ମୁଁ ସ୍ୱାତି, ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପାଇଁ ଯାଉଛୁ ସବୁଠୁ ସୁନ୍ଦର, ସହଜ ଆଉ ହେଲ୍ଦି ମଧ୍ୟ। କ'ଣ ନା ଆମେ ଯେଉଁ ବହୁତ ଲୋକ କ'ଣ କରନ୍ତି ନା ମଇଦା ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। ତେଣୁ ଆମେ ପ୍ରସ୍ତୁତ କରୁଛୁ, ସୁଜିରେ କେକ୍ ବନାଉଛୁ। ଏଇଟା ବହୁତ ସୁନ୍ଦର ରେସିପିଟା। ମୋର ସାନ ଭାଉଜ ସବୁବେଳେ ଏଇ ସୁଜି କେକ୍ଟା ବନାନ୍ତି ଆଉ ମୁଁ ତାଙ୍କଠୁ ଶିଖିଲି। ମୁଁ ବର୍ତ୍ତମାନ ପ୍ରସ୍ତୁତ କରିବି। ମୁଁ ଜାଣିଛି ଆପଣମାନଙ୍କୁ ମୋର ଏଇ ରେସିପିଟା ନିଶ୍ଚୟ ଭାବରେ ପସନ୍ଦ ଆସିବ। ଆଉ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ଆମେ ସବୁ ସାମାନ ପତ୍ର ରେଡ଼ି କରିନେଇଛୁ। ଏବେ ଆମେ ଷ୍ଟାର୍ଟ କରିବୁ କେକ୍ ବନେଇବାର, ସୁଜି କେକ୍। ଏଇଟା ପିଓର ଭେଜ୍, ଏଥିରେ ଆମେ ଏଗ୍ ପକାଉନୁ। ପିଓର ଭେଜ୍ କେକ୍ ଆମେ ଏଇଟା ପ୍ରସ୍ତୁତ କରିବୁ।
ହ୍ୟାପି ଜନ୍ମାଷ୍ଟମୀ। କାଜୁକୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛୁ। ଚେରି ରଖିଛୁ, ଗୋଟା କାଜୁ ଅଛି, ଆଲମଣ୍ଡ ରଖିଛୁ। ଦହି ଆମର 1 କପ୍ ଦହି, ସୁଜି 2 କପ୍, ଚିନି 1 କପ୍, ରିଫାଇନ୍ ଅଏଲ୍ ହାଫ୍ କପ୍। ପ୍ରଥମେ ଆମେ ସୁଜିକୁ ଗ୍ରାଇଣ୍ଡିଙ୍ଗ କରିନେବୁ। ଯଦି ଆପଣ ସରୁ ଦାନା ସୁଜି ଆଣିବେ, ତାକୁ ଗ୍ରାଇଣ୍ଡିଙ୍ଗ ନ କଲେ ଚଳିବ। ସୁଜି ଗ୍ରାଇଣ୍ଡିଙ୍ଗ କରିନେଉଛୁ। ଏପଟେ ଆମେ ଦହିକୁ ଫେଣ୍ଟି ନେବୁ। ଗାଢ଼ ଆମର ଦହି ଅଛି, ପତଳା ଦହି ଏଥିରେ ନେବେନି। ବସା ଦହି ଯେଉଁଟା ଗାଢ଼ ଥିବ, ତାକୁ ଫେଣ୍ଟି ନେବେ ଭଲସେ। ସେଥିରେ ଆମେ ରିଫାଇନ୍ ଅଏଲ୍ ଦେଇଦେଉଛୁ। ରିଫାଇନ୍ ଅଏଲ୍ ଆଉ ଦହିକୁ ଏମିତି ଫେଣ୍ଟିବୁ, ଦୁଇଟା ଯାକ ଯେମିତି ଭଲସେ ମିକ୍ସ ହେଇଯିବ ଆମର। ସେଥିରେ ଆମେ ତାପରେ ଦେବୁ ସୁଜି, ଯେଉଁ ଗ୍ରାଇଣ୍ଡିଙ୍ଗ କଲୁ ସୁଜି ଦେଇଦେବୁ। ଆଉ ଚିନିକୁ ଆମେ ବି ଗ୍ରାଇଣ୍ଡିଙ୍ଗ କରିନେଉଛୁ। ତେଣୁ ଆପଣ ଚିନି ଯଦି ଗ୍ରାଇଣ୍ଡିଙ୍ଗ କରିବେନି, ତାହେଲେ ପ୍ରଥମେ ଆମେ ଚିନିକୁ ଫେଣ୍ଟି ନେବୁ। କିନ୍ତୁ ଯେହେତୁ ଆମେ ଏଠି ଗୁଜୁରାତି ଦେଇଦେଲୁ, ଯେହେତୁ ଆମେ ଏଠି ଚିନି ଆମର ଗ୍ରାଇଣ୍ଡିଙ୍ଗ କରିନେଉଛୁ, ତେଣୁ ସୁଜି ଆଉ ଚିନିକୁ ଆମେ ଦହି ସାଙ୍ଗରେ ଭଲସେ ମିକ୍ସ କରିନେବୁ। ଏଇ ଯେଉଁ ଆମର କରୁଛୁ ସୁଜି କେକ୍ଟା, ବହୁତ ସୁନ୍ଦର ୟାର ଟେଷ୍ଟ ଆସିବ, ବହୁତ ସୁନ୍ଦର ଲାଗିବ ବି ମଧ୍ୟ। କିନ୍ତୁ ୟାକୁ ଫେଣ୍ଟିବା ପାଇଁ, ଯେଉଁ ଗୋଳେଇବା ପାଇଁ ଟିକେ ଟାଇମ୍ ଲାଗିବ, ଭଲସେ ଗୋଳେଇବା ପାଇଁ ପଡ଼ିବ। ଲୁଣ ଦେଇଦେଲୁ, ଭଲସେ ଫେଣ୍ଟିବୁ ତାକୁ। ବେକିଂ ସୋଡ଼ା ଅଧା ଚାମଚ, ଖାଇବା ସୋଡ଼ା ଅଧା ଚାମଚ, ହାତରେ ନେଇଯାଉଛୁ, ମାପରେ ଦେଖିଦେଉଛୁ। ଭଲସେ ଗୋଳେଇ ନେଲୁ। ତାପରେ ଆମେ କ'ଣ କରିବୁ ନା କ୍ଷୀର ଦେବୁ। କ୍ଷୀର ଆମେ ଉଷୁମ କରିନେଇଛୁ। ଉଷୁମ କ୍ଷୀର ଅଳ୍ପ ଅଳ୍ପ କରି ଦେଇ ତାକୁ ଫେଣ୍ଟିବୁ, ଯେମିତି ପତଳା ହେଇଯିବ। କାହିଁକିନା ସୁଜି ଯେଉଁ ଦେଇଛୁ, ଦାନା ସୁଜି, କଞ୍ଚା ସୁଜି ଦେଇଛୁ, ଯେଉଁ ଗୋଳେଇଲା ପରେ ସୁଜି କ'ଣ କରିବ ନା ଫୁଲିଯିବ ଆମର। ଅଳ୍ପ ଅଳ୍ପ କ୍ଷୀର ଦେଇ ଗୋଳେଇ ନେଲୁ। 30 ମିନିଟ୍ ପାଇଁ କଭର୍ ଦେଇଦେଲୁ। ଏବେ ଆମର ବେଟର ପ୍ରସ୍ତୁତ ହେଇସାରିଛି। ଆମେ ଛାଞ୍ଚ ନେଇଗଲୁ। ଛାଞ୍ଚରେ ଆମେ ଘିଅ ଲଗେଇଦେଲୁ। ଘିଅ ଲଗେଇ ନା ଯେଉଁ ବେଟରଟା ଆମର ପ୍ରସ୍ତୁତ କରିଥିଲୁ, ସେ ବେଟରକୁ ସେଥିରେ ଦେଲୁ। ଆମେ ଯେତିକି ଗୋଳେଇଥିଲୁ, ଆମର ଛୋଟ ଛାଞ୍ଚଟା, ତେଣୁ ଆମେ ଏଠି 2ଟା କେକ୍ ଆମେ ପ୍ରସ୍ତୁତ କରିବୁ। ବଡ଼ ଛାଞ୍ଚ ହେଇଥିଲେ ଗୋଟେ କେକ୍ ପ୍ରସ୍ତୁତ ହେଇଥାନ୍ତା। ଛୋଟ ଛାଞ୍ଚ, ପ୍ରେସରରେ ଆମେ ଏଠି ପ୍ରେସର କୁକରରେ ବସାଉଛୁ। ପ୍ରେସରରେ ସିଟି ଦେବୁନି। ତା ଦେହରେ ଚେରି, କାଜୁ ଆଉ ଯେଉଁ ଆମର ରଖିଛୁ ଆଲମଣ୍ଡ, ଭଲସେ ତାକୁ ସଜେଇ ଦେବୁ। ଦେଲେ ଯେତେବେଳେ ଆମର କେକ୍ ହେଇଗଲେ ଉପରେ ବହୁତ ସୁନ୍ଦର ଦେଖାଯିବ। ଭଲସେ ସଜେଇ ନେଲୁ। କଭର୍ ଦେଇକିନା ଆମେ ଲୋ ଫ୍ଲେମ୍ରେ 30 ମିନିଟ୍ ଛାଡ଼ିଦେବୁ। ମଝିରେ ମଝିରେ ଆମେ ଚେକ୍ କରିନେବୁ। ଆମର ଏବେ କେକ୍ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଆମେ ପ୍ଲେଟ୍କୁ ବାହାର କରିନେବୁ। ପୁଣି ଆମେ ସେକେଣ୍ଡ କେକ୍ଟା ବସେଇବୁ। ସୁଜି କେକ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତଳେ ଲାଲ କଲର୍ ପଡ଼ିଯାଇଛି। 2ଟା କେକ୍ ଏବେ ଆମେ କଟିଂ କରିବୁ। ଆମର ବର୍ତ୍ତମାନ ସୁଜି କେକ୍ ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଭାବରେ ଆମେ ପ୍ରସ୍ତୁତ କରିକି ଦେଖେଇଦେଲୁ। ଏବେ ଏଇ ସୁଜି କେକ୍କୁ ଆମେ କଟ୍ କରିବୁ। ମୁଁ ଆଶା କରୁଛି ମୋର ଏଇ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ଆଉ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଏବେ ଆମେ କେକ୍ କଟିଂ କରିନେଉଛୁ। ପିଓର ଭେଜ୍ ସୁଜି କେକ୍। ବାର ବ୍ରତ ଓଷାରେ ଆମେ ଏଇ ସୁଜି କେକ୍କୁ ଖାଇପାରିବୁ। ପିଲାମାନେ ମଧ୍ୟ ବହୁତ ଖୁସିରେ ଖାଇବେ।
ଏଇ ଯେଉଁ ସୁଜି କେକ୍ ଦେହ ପ୍ରତି ଏଇଟା ବହୁତ ଭଲ, ଉପକାରୀ, କାହିଁକିନା ମଇଦା ଏଥିରେ ପଡ଼ିନି, ଅନ୍ୟ କିଛି ପଡ଼ିନି, କେବଳ ଆମର ସୁଜିରେ ହିଁ ପ୍ରସ୍ତୁତ କରାଯାଇଛି। ମୋ ପୁତୁରା ଏବେ ଟେଷ୍ଟ କରୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ତାକୁ ବହୁତ ଭଲ ଲାଗିଲା। ଆପଣମାନେ ଏଇ ରେସିପିଟା ନିଶ୍ଚୟ ଘରେ ଟ୍ରାଏ କରିବେ। ବର୍ତ୍ତମାନ ତ ଆମେ ଟେଷ୍ଟ କରୁଛୁ। ରହୁଛି ଏବେ, ବାଏ ବାଏ।